ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new video. ତ ଏଠି ଆପଣମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓଟି କାର୍ଡ଼ ଭଙ୍ଗାରୁ ଷ୍ଟାର୍ଟ ହେଇଛି, କାରଣ ଆଗକୁ ମୋ ସାଙ୍ଗର ମ୍ୟାରେଜ୍ ଅଛି, ତ ତା'ର ପ୍ରିପାରେସନ୍ରେ ଆମେ ଲାଗି ପଡ଼ିଛୁ। ତ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି like, comment, share and subscribe କରନ୍ତୁ, କାରଣ ଆଗକୁ ମୋ ସାଙ୍ଗ ମ୍ୟାରେଜ୍ ଅଛି, ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ please like, comment, share, subscribe କରିଦିଅନ୍ତୁ। ତ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ବାଜାର କୋଲକାତାରେ, କାରଣ ଆମକୁ କିଛି ସପିଂ କରିବାର ଥିଲା। ତ ଆମେ ଏଠି ଆସିକି ପହଞ୍ଚିଲା ପରେ କିଛିଟା ବଏଜ୍ମାନଙ୍କର ଦେଖିଥିଲୁ ଆଣ୍ଡ କିଛିଟା ଲେଡ଼ିଜ୍ମାନଙ୍କର ବି ଦେଖିଥିଲୁ। କିଛି କିଣାକିଣି ପରେ ଆମେ ବିଲ୍ କରିକି ଡାଇରେକ୍ଟଲି ପଳେଇ ଆସିଥିଲୁ ଗୋଟେ କୋଲ୍ଡ ଡ୍ରିଙ୍କ ଦୋକାନ, କାରଣ ବହୁତ ହି ଗରମ ହେଉଛି, ବହୁତ ଜୋରେ ଶୋଷ ଲାଗୁଥିଲା। ତ ଏଠି ଆମେ ଆସିକି ଦୁଇଟା କୋକାକୋଲା ପିଇ ଦେଇଥିଲୁ। ଦେନ୍ ଟିକେ ଇଚ୍ଛା ହେଇଥିଲା ରାବିଡ଼ି ପିଇବା ପାଇଁ, ତ ଆମେ ଏଠି ରାବିଡ଼ି ପିଇ ଦେଇଥିଲୁ। ଦେନ୍ ରାବିଡ଼ି ପିଇବା ପିଇ ପରେ ଆମେ ଡାଇରେକ୍ଟଲି ପଳେଇ ଆସିଥିଲୁ ଘରକୁ। ଆଣ୍ଡ ମୁଁ ଆସିଥିଲି ଏଠି ଆଈ ଘରକୁ। ଆଈ ଘରକୁ ଆସିଲା ପରେ ଏଠି ଲୁସି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ଆଣ୍ଡ ଆମର ଏଠି ଆହୁରି ମିଟୁ ବି ଅଛି। ତ ଆମର ଦୁଇଟା ଶୁଆ ଅଛନ୍ତି, ମୁଁ ତାଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି, କାରଣ ଘରେ ଆଈ ଆଉ ମାଇଁ ନଥିଲେ, ମାର୍କେଟ ଯାଇଥିଲେ। ତ ମାଇଁ ଆସିଲା ପରେ ମୋତେ ଏଠି ଲେମ୍ବୁ ପାଣି କରିକି ଦେଇ ଦେଇଥିଲେ। ତ ମୁଁ ଏଠି ଆଈ ଘରେ ଲାଷ୍ଟଲି ରସଗୋଲା ଖାଇ ଘରକୁ ପଳେଇ ଆସିଥିଲି। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।